ଭିଡ଼ିଓ ବନାଇକି ଯାହା କର, ତୋର ଅସୁବିଧା କ'ଣ ହେଉଛି? ମୁଁ ମୋର ବନେଇବି। ଜୟ ଜଗନ୍ନାଥ, welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସକାଳୁ ସକାଳୁ ଉଠିକି ମୁଁ ଯାଇଥିଲି ଦୋକାନକୁ। ଦୋକାନରୁ ଏବେ ଫେରିଲି, ଜିନିଷପତ୍ର କିଣିକି ସବୁ ଯାଇକି ଦୋକାନରୁ ଏବେ ନେଇକି ଆସିଲି ସବୁ ଜିନିଷ ରୁମ୍ ପାଇଁ।
ତ ଭାଇମାନେ, ସକାଳୁ ସକାଳୁ ଟିଫିନ୍ କରିବାକୁ ଆସିଗଲୁ ଜୟଦେବ ବିହାର। ଜୟଦେବ ବିହାର ଏଇ ଜାଗାରେ ଆଙ୍କ ଟିଫିନ୍ଟା ବହୁତ ଫେମସ୍। ଏ ଭାଇଙ୍କି ତ ଆପଣ ଚିହ୍ନିଥିବେ।
ଆମମାନେ ଟିକେ ଯାଉଛୁ ରାମ ଭାଇଙ୍କ ପାଖକୁ ଚା ପିଇବା ପାଇଁ। ଆଉ ସେଲୁ ଭାଇ ଆଗରେ ବସୁଛନ୍ତି, ତାପରେ ତାତୁନ ଭାଇ ଏପଟେ। ତାପରେ ଆମେ ଯାଉଛୁ ଚା ପିଇବା ପାଇଁ। ଚା ପିଇକି ଆସିଲା ପରେ ଆମେ ଭିଡ଼ିଓରେ କନେକ୍ଟ ହବୁ ଆପଣଙ୍କ ସହିତ। ତାତୁନ ଭାଇ, ଆଉ ଭାଇ, କ'ଣ ଖବର?
ଆଉ କ'ଣ, ଆସିଛୁ ଆମେ ଏଠି ଶହୀଦନଗର ପୁମା ସୋରୁମକୁ।
କ'ଣ କିଣିବ?
ଜୋତା ନେବୁ।
ତ ଭାଇମାନେ, ଆଜି ଅଫର୍ ପଡ଼ିଥିଲା ୟୁଏସ୍ ପୋଲୋ ବିଙ୍ଗ ହ୍ୟୁମାନରେ, ତ ସେଥିପାଇଁ ସପିଂ କରିବାକୁ ପଳେଇ ଆସିଲୁ।
ଆସ, ଗୁପଚୁପ ଖାଇବା ଆସ। ଆଇଏ ଆଇଏ ଆଇଏ।
ପ୍ରାୟ ଏତେ ଆଇଟମ୍ ଅଛି ମୋ ପାଖରେ।
କୋଉଠି ଏଇଟା? ଷ୍ଟେସନ ବଜାର ରୋଡ଼ରେ। ତ ଆପଣଙ୍କ ଗୋଡ଼ କ'ଣ ହେଇଛି? ଭିଡିଓ ବନାଇକି ଯାହା କର, ତୋର ଅସୁବିଧା କ'ଣ ହେଉଛି? ମୁଁ ମୋର ବନେଇବି। କେହି ମୋତେ କହିନାହାନ୍ତି କି ଭିଡ଼ିଓ କ'ଣ ପାଇଁ ବନଉଛୁ, କ'ଣ ନାହିଁ, କାହିଁ ବନଉଛୁ। ତ ମୋ କହିବା କଥା ହେଉଛି କି ଆପଣଙ୍କ ଘରେ ବି ଏମିତି ଜଣେ କିଏ ଯଦି ଭିଡ଼ିଓ କ୍ରିଏଟର୍ ଥିବ, କିଏ ବି ଭିଡ଼ିଓ ବନଉଥିବ, ତ ଆପଣଙ୍କ ଘର ଲୋକମାନେ ତାଙ୍କୁ ବି କିଛି କୁହନ୍ତୁନି କି କାହିଁ ଭିଡ଼ିଓ ବନଉଛୁ, କ'ଣ ପାଇଁ। ତ ଆଗକୁ ଯଦି ସେ ଭିଡ଼ିଓ ମାଧ୍ୟମରେ ସେ ଯଦି ଭାଇରାଲ୍ ହେଇଯାଉଛି, ତ ଆପଣଙ୍କୁ କ'ଣ ପାଇଁ ଗୋଟେ ଭିଡ଼ିଓ କରିବା ପାଇଁ ଆପଣ ଅଟକାଉଛନ୍ତି? ତ ଏତିକି କହିବାର ଥିଲା। ତ ମୋର ରୁମ୍ରେ କେହି ନାହାନ୍ତି, ତ ମୁଁ କାହାକୁ ବି କହୁନଥିଲି କି ମୋତେ କହୁଛି ବୋଲି।